ଖବରକୁ ପ୍ରାପ୍ତ ବୟସ୍କ ନେତାଙ୍କ ପ୍ରକୃତି ଖରାପ ଏମିତି କହିବାକୁ ଆମେ ବାଧ୍ୟ ହେଉଛୁ ଜଣେ ଲୋକପ୍ରତିନିଧିଙ୍କ କାରନାମା ପାଇଁ। ଲୋକପ୍ରତିନିଧି ଜଣକ ହେଉଛନ୍ତି କର୍ଣ୍ଣାଟକର ବିଜେପି ବିଧାନ ପରିଷଦ ସଦସ୍ୟ। ଆଉ ବାବୁଙ୍କ କାରନାମା ହେଲା ସେ ହ୍ୱାଟ୍ସଆପ୍ରେ ଛାଡ଼ିଛନ୍ତି ଆପତ୍ତିଜନକ ନଗ୍ନ ଚିତ୍ର। ବିଧାନ ପରିଷଦର ସଭ୍ୟ ହୋଇ ଏପରି ଅସଭ୍ୟ ଅଭ୍ୟାସଟି କରିଥିବା ନେତା ହେଲେ ମହନ୍ତେଶ କପ୍ତାଗିମାତ। ସରକାରୀ ଅଫିସ ଏବଂ ଗଣମାଧ୍ୟମ ମଧ୍ୟରେ ଆଦାନ ପ୍ରଦାନ ହେଉଥିବା ହ୍ୱାଟ୍ସଆପ୍ ଗ୍ରୁପରେ ମହନ୍ତେଶ ନଗ୍ନ ଚିତ୍ରର ମେସେଜ ସବୁ ଦେଇଛନ୍ତି। ଗୋଟିଏ କି ଦୁଇଟି ନୁହେଁ, 50ଟି ନଗ୍ନ ଚିତ୍ର ପଠାଇଛନ୍ତି ସେ। ବେଲଗାଭି ବିଧାନସଭା କ୍ଷେତ୍ରରୁ କର୍ଣ୍ଣାଟକ ବିଧାନ ପରିଷଦକୁ ପ୍ରତିନିଧିତ୍ୱ କରୁଥିବା ମହନ୍ତେଶ ବେଲଗାଭି ମିଡିଆ ଫୋର୍ସ ହ୍ୱାଟ୍ସଆପ୍ ଗ୍ରୁପରେ ଏହି ଫଟୋ ଛାଡ଼ିଛନ୍ତି। ଏହି ହ୍ୱାଟ୍ସଆପ୍ ଗ୍ରୁପରେ ବହୁ ବରିଷ୍ଠ ରାଜନେତା, ସରକାରୀ ଅଫିସର ଓ ସାମ୍ବାଦିକ ସୂଚନା ଆଦାନ ପ୍ରଦାନ କରୁଥିବା ବେଳେ ମହନ୍ତେଶଙ୍କ ଏପରି ବିବାଦୀୟ ଫଟୋଚିତ୍ର ବର୍ତ୍ତମାନ ଏକ ପ୍ରକାର ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। କପ୍ତାଗିମାତ ଏ ଭୁଲକୁ ମଧ୍ୟ ମାନିଥିଲେ ବି ତାଙ୍କ ଫୋନ୍ ହ୍ୟାଙ୍ଗ ହୋଇଯିବାରୁ ଏପରି ହୋଇଥିବା ସେ କହିଛନ୍ତି, ଆଉ ସେଥିଲାଗି ସେ ମଧ୍ୟ କ୍ଷମା ମାଗିଛନ୍ତି। ତେବେ କଂଗ୍ରେସ ଏହାର କିନ୍ତୁ କଡ଼ା ସମାଲୋଚନା କରିଛି। କଂଗ୍ରେସ ମୁଖପାତ୍ର ବ୍ରିଜେଶ କଲାପ୍ପା କହିଛନ୍ତି, କର୍ଣ୍ଣାଟକରେ ବିଜେପି ଏମଏଲସିଙ୍କ କାରନାମା ନୂଆ ନୁହେଁ, ଏପରି ଅନେକ ବିବାଦର ଉଦାହରଣ ରହିଛି। କିଛି ମାସ ତଳ କଥା ଯଦି ଦେଖିବା, ବିଧାନସଭା ଭିତରେ ବିଜେପି ବିଧାୟକ ମୋବାଇଲ ଫୋନରେ ଅଶ୍ଳୀଳ ଚିତ୍ର ଦେଖୁଥିବା ଅଭିଯୋଗ ହୋଇଥିଲା। ନିକଟରେ ଗୁଜୁରାଟର ଜଣେ ସାଂସଦ ହନି ଟ୍ରାପ୍ରେ ପଡ଼ିଥିବା ଅଭିଯୋଗ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ସେହି ଦଳର ଏମଏଲସି ବିବାଦରେ ମଧ୍ୟ ଫସିଛନ୍ତି। ବର୍ତ୍ତମାନ ଆମେ କହିପାରିବା ଯେ ଜଣେ ଏମଏଲସିଙ୍କର ଏଭଳି କାରନାମା ନିଶ୍ଚିତ ରୂପେ ନିନ୍ଦନୀୟ, କିନ୍ତୁ ଏହାକୁ ମଧ୍ୟ ସେ କହିଛନ୍ତି ସେ ତାଙ୍କର ମୋବାଇଲ ହ୍ୟାଙ୍ଗ ହେତୁ ଏଭଳି ହୋଇଛି ଏବଂ ପରେ ମଧ୍ୟ ସେ କ୍ଷମା ମାଗିଛନ୍ତି। ଆଉ ଯଦି ଆମେ ଦେଖିବା, ଏ ପ୍ରତିନିଧିଙ୍କ କାରନାମା ଯୋଗୁଁ ମଧ୍ୟ ବାବୁଙ୍କ କାରନାମା ଯେ ହ୍ୱାଟ୍ସଆପ୍ରେ ଛାଡ଼ିଛନ୍ତି ଆପତ୍ତିଜନକ ନଗ୍ନଚିତ୍ର। ବିଧାନ ପରିଷଦର ସଭ୍ୟ ହୋଇ ଏପରି ଅଭ୍ୟାସଟି କରିଥିବା ନେତା ହେଲେ ମହନ୍ତେଶ କପ୍ତାଗିମାତ। ସରକାରୀ ଅଫିସ ଏବଂ ଗଣମାଧ୍ୟମରେ ଯେଉଁ ଆଦାନ ପ୍ରଦାନ ହେଉଥିବା ହ୍ୱାଟ୍ସଆପ୍ ଗ୍ରୁପରେ ମହନ୍ତେଶ ନଗ୍ନ ଚିତ୍ରର ମେସେଜ ସବୁ ଦେଇଛନ୍ତି। ଗୋଟିଏ କି ଦୁଇଟି ନୁହଁ, 50ଟି ନଗ୍ନ ଚିତ୍ର ପଠାଇଛନ୍ତି ସେ। ବେଲଗାଭି ବିଧାନସଭା କ୍ଷେତ୍ରରୁ କର୍ଣ୍ଣାଟକ ବିଧାନ ପରିଷଦକୁ ପ୍ରତିନିଧିତ୍ୱ କରୁଥିବା ମହନ୍ତେଶ ବେଲଗାଭି ମିଡିଆ ଫୋର୍ସ ହ୍ୱାଟ୍ସଆପ୍ ଗ୍ରୁପରେ ଏହି ସବୁ ଫଟୋ ଛାଡ଼ିଛନ୍ତି। ଆଉ ଏହି ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ବହୁ ବରିଷ୍ଠ ରାଜନେତା ରହନ୍ତି, ସରକାରୀ ଅଫିସର ଓ ସାମ୍ବାଦିକ ସୂଚନା ଆଦାନ ପ୍ରଦାନ କରୁଥିବା ବେଳେ ମହନ୍ତେଶଙ୍କ ଏପରି ବିବାଦୀୟ ଫଟୋଚିତ୍ର ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଖାସ କରି ଯଦି ଦେଖିବା, କଂଗ୍ରେସ ଏହାର କଡ଼ା ସମାଲୋଚନା କରିଛି। କଂଗ୍ରେସର ମୁଖପାତ୍ର ଯିଏ ରହିଛନ୍ତି ବ୍ରିଜେଶ କଲାପ୍ପା କହିଛନ୍ତି ଯେ କର୍ଣ୍ଣାଟକରେ ବିଜେପି ଏମଏଲସିଙ୍କ କାରନାମା ଏଇଟା ନୂଆ ନୁହେଁ, ଏପରି ଅନେକ ବିବାଦର ଉଦାହରଣ ରହିଛି। କିଛି ମାସ ତଳେ ଯଦି ଦେଖିବା, ବିଧାନସଭା ଭିତରେ ବିଜେପିର ବିଧାୟକ ମୋବାଇଲ ଫୋନରେ ଅଶ୍ଳୀଳ ଚିତ୍ର ଦେଖୁଥିବା ଅଭିଯୋଗ ହୋଇଥିଲା। ନିକଟରେ ଗୁଜରାଟର ମଧ୍ୟ ଜଣେ ସାଂସଦ ହନି ଟ୍ରାପ୍ରେ ପଡ଼ିଥିବା ଅଭିଯୋଗ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ସେହି ଦଳର ଏମଏଲସି ବିବାଦରେ ବର୍ତ୍ତମାନ ଏକ ପ୍ରକାର ଫସିଯାଇଛନ୍ତି।